ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଇ ମହାଠକଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି କ୍ରାଇମ୍‌ବ୍ରାଞ୍ଚ ଇଓଡବ୍ଲ୍ୟୁ। ଦୁଇ ଠକ ବିକୁ ବିଷୋୟୀ ଏବଂ ମାନିକନ୍ଦନ ନାଁରେ ନୋଟିସ୍ ଜାରି କରାଯାଇଛି। ଉଭୟ ଚାକିରି ଦେବା ନାଁରେ କୋଟିଏ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ବିକୁ ବିଷୋୟୀର ଘର ଗଞ୍ଜାମ ଭଞ୍ଜନଗର ଏବଂ ମାନିକନ୍ଦନ ଚେନ୍ନାଇର ବୋଲି ଜଣାପଡ଼ିଛି। ଉଭୟ କିନେ ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଚାକିରି ଦେବା ପାଇଁ କହି ବହୁ ଯୁବକ ଯୁବତୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ଆମର EOW police station case number 11/22, ଯେଉଁଟାକି ଆମେ ଭଞ୍ଜନଗର ଗୋଟେ କେସ୍କୁ ଟେକ୍ ଓଭର କରିଥିଲୁ ଏବଂ ସେଥିରେ ଆଲିଗେସନ୍ ଥିଲା କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼୍ ବୋଲି ଗୋଟେ କମ୍ପାନୀ, ଯାହାର ଡାଇରେକ୍ଟର ଅଛନ୍ତି ଭିକୁ ବିଷୋୟୀ, ଯାହାଙ୍କ ଘର ଗଞ୍ଜାମ, ଏବଂ ମଣିକନ୍ଦନ, ଯାହାଙ୍କ ଘର ହେଉଛି ଚେନ୍ନାଇ। ଉଭୟ ଡାଇରେକ୍ଟରଙ୍କ ଏତେ ଉଭୟ ଡାଇରେକ୍ଟର ଅଛନ୍ତି ଏବଂ ସେମାନେ ଗୋଟେ ବ୍ରାଞ୍ଚ ଅଫିସ୍ ତାଙ୍କର ଭଞ୍ଜନଗର ପାଖରେ ଖୋଲିଲେ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଆମ ଇନଭେଷ୍ଟିଗେସନରେ ପାଇଛୁ, 100ରୁ ଅଧିକା ଲୋକ, ସ୍ପେଶାଲି ଅନଏମ୍ପ୍ଲୟମେଣ୍ଟ ୟୁଥ୍ସ, ସେମାନେ କ'ଣ କରିଛନ୍ତି, 1 କୋଟିରୁ ଅଧିକ ଟଙ୍କା ସେଥିରେ ନିବେଶ କରିଛନ୍ତି। କିନ୍ତୁ ଅଲ୍ ଅଫ୍ ଏ ସଡ଼ନ୍ ସିଏ କ'ଣ କରିଛନ୍ତି, ସେ କମ୍ପାନୀ ତାଙ୍କର ଯେଉଁ କର୍ମକର୍ତ୍ତା ମଣିକନ୍ଦନ, ଯିଏକି ସେ ଡାଇରେକ୍ଟର ଯେଉଁ ମଣିକନ୍ଦନ, ଯିଏକି ସେ ଭଞ୍ଜନଗର ଅଫିସ୍ ଚଳାଉଥିଲେ ସେଠି, ଏବଂ ସେ ହଠାତ୍ ଦିନେ ତାଙ୍କର ସେ ସେଠୁ ଆବସ୍କଣ୍ଡ କରିଗଲେ ଏବଂ ଅଫିସ୍ ବନ୍ଦ କରିଦେଲେ। ତାପରେ ଇଏ ସଂକ୍ରାନ୍ତରେ ଭଞ୍ଜନଗର ଥାନାରେ ଗୋଟେ କେସ୍ ହେଲା। ତାପରେ ଆମେ କେସ୍ର ଇମ୍ପୋର୍ଟାନ୍ସ ଦେଖିକି ଯେତେବେଳେ ଆମେ ଦେଖିଲୁ, ତାପରେ ଆମ EOW ସେ କେସ୍କୁ ଟେକ୍ ଓଭର କଲା।
ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଏହି ଠକେଇ ନେଇ ସୂଚନା କେମିତି ପ୍ରାଥମିକ ଭାବରେ ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଯେଉଁ ସମୟରେ କୋଭିଡ ଥିଲା ସେଇ ସମୟରେ ଏଇ ଦୁଇ ଠକ ତାଙ୍କର ଠକେଇର ନେଟୱାର୍କ ବିଛେଇଥିଲେ। ବିଶେଷ କରି ସେମାନେ ଅନଲାଇନରେ ପିଲାଙ୍କ ସହିତ ଯୋଗାଯୋଗ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଗଞ୍ଜାମ ଭଞ୍ଜନଗରରେ ଏକ ଅଫିସ ଖୋଲିଥିଲେ ଏବଂ ସେଇଠି ସେମାନଙ୍କୁ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଶେଷ କରି ପାଖାପାଖି 100 ଜଣ ପିଲାଙ୍କ ଠାରୁ ସେ ଟଙ୍କା ନେଇଥିଲେ, ପାଖାପାଖି 1 କୋଟିରୁ ଅଧିକ ଟଙ୍କା। ଏବଂ ଟଙ୍କା ନେବା ପରେ ସେମାନେ କୁଆଡେ ଛୁ ମାରିଥିଲେ ଏବଂ ଅଫିସ ମଧ୍ୟ ବନ୍ଦ କରିଦେଇଥିଲେ। ତେବେ ଏ ନେଇ ଯେତେବେଳେ ଇଓଡବ୍ଲ୍ୟୁ ଅଭିଯୋଗ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା ଏବଂ ଇଏ ଅଛନ୍ତି ବିକୁ ବିଷୋୟୀ, ଯାହାଙ୍କ ଘର ଗଞ୍ଜାମରେ, ତାଙ୍କୁ ପ୍ରଥମେ ଟ୍ରେସ୍ କରାଯାଇଥିଲା ଏବଂ ତାଙ୍କୁ ଧରିବା ପରେ ଅନ୍ୟତମ ଅଭିଯୁକ୍ତ ମଣିକନ୍ଦନମ, ତାଙ୍କୁ ମଧ୍ୟ ଧରିବାରେ ସହାୟତା ହେଇଥିଲା ଇଓଡବ୍ଲ୍ୟୁ। ଉଭୟଙ୍କ ବିରୁଦ୍ଧରେ ଯେତେବେଳେ ଧରିବା ପାଇଁ ଚେଷ୍ଟା କରାଯାଇଥିଲା, ସେତେବେଳେ ଉଭୟ ଫେରାର ହୋଇଗଲେ ଏବଂ ଏବେ ତ ଯାହା ଜଣାପଡୁଛି ଉଭୟ ଦେଶ ବାହାରେ ଅଛନ୍ତି ବୋଲି ଯାହା ଇଓଡବ୍ଲ୍ୟୁ ଏସପି କହିଛନ୍ତି। ତେଣୁ ଉଭୟଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ତେବେ ନିଶ୍ଚିତ ଭାବରେ ଉଭୟଙ୍କ ନେଟୱାର୍କରେ ଓଡିଶାରେ ଆଉ କେଉଁମାନେ ଅଛନ୍ତି ଏବଂ କେବଳ ଏଇ ଦୁଇ ଜଣ ନା ଆଙ୍କ ସହିତ ଆଉ କେଉଁମାନେ ଏହି ଠକେଇରେ ସାମିଲ ଅଛନ୍ତି, ସେ ସବୁ ଦିଗ ନେଇ ଏବେ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରୁଛି।
ପାଖାପାଖି କେତେ ପିଲାଙ୍କୁ ଏମାନେ ଠକିଥିଲେ ଏବଂ ଠକେଇର ପରିମାଣ କ'ଣ ହେବ? ରାଜ୍ୟ ବାହାରେ ଏମାନଙ୍କର କିଛି ଲିଙ୍କ ରହୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡୁଛି, ଏମାନେ 100ରୁ ଅଧିକ ଯୋଉମାନେ ଚାକିରି ପାଇଁ ଆଶାୟୀ ଥିଲେ, ଯୋଉମାନେ ଟଙ୍କା ଦେଇଥିଲେ, ସେମାନଙ୍କୁ ଠକିଛନ୍ତି ଏବଂ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଏମାନେ ଠକେଇ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଠକେଇ ଟଙ୍କାରେ ଏମାନେ ଦେଶ ବାହାରେ ସେମାନେ ଅୟସ କରୁଥିଲେ। ଏବେ ମଧ୍ୟ ଯାହା ସୂଚନା ମିଳିଛି, ଉଭୟ ଦେଶ ବାହାରେ ଅଛନ୍ତି। ତେଣୁ ଏମାନଙ୍କ ଲିଙ୍କରେ ଓଡିଶାରେ ଯଦିଓ ଆଉ କିଏ କିଏ ଅଛନ୍ତି ତାହା ସ୍ପଷ୍ଟ ହୋଇନି, ତଥାପି ଯୋଉମାନଙ୍କ ନାଁରେ ବିରୁଦ୍ଧରେ ପ୍ରମାଣ ମିଳିବ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଧରିବା ପାଇଁ ଚେଷ୍ଟା କରିବ ଇଓଡବ୍ଲ୍ୟୁ। ଏବଂ ରାଜ୍ୟ ବାହାରେ ଯଦି ଏମାନଙ୍କ ନେଟୱାର୍କ କହିବା, ତେଣୁ ଚେନ୍ନାଇରେ ମଧ୍ୟ ଏମାନଙ୍କ ଏକ ବ୍ରାଞ୍ଚ ଅଫିସ ଥିଲା। ସେଠି ମଧ୍ୟ କିଛି ପିଲାମାନଙ୍କୁ ଠକିଥିବା ନେଇ ଇଓଡବ୍ଲ୍ୟୁ ଖବର ପାଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଦିଗକୁ ନେଇ ଏବେ ତଦନ୍ତ କରାଯିବ।
ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।